ଆମେ ବସିଛୁ ଲୋୟର ପିଏମଜିର ଆମର ଧାରଣା ସ୍ଥଳରେ। ଅତି ଖୁସିର କଥା, ଆମ ପାଖରେ ଓଡ଼ିଶା ଇତିହାସର ଜଣେ ନେତୃତ୍ୱ ବିଜୟ ଭାଇ ଉପସ୍ଥିତ ଅଛନ୍ତି, ବିଜୟ ମଲ୍ଲ ଭାଇ। ଆମ ପାଖରେ ଉପସ୍ଥିତ ଅଛନ୍ତି ପଶ୍ଚିମ ଓଡ଼ିଶାର ଦିଗ୍ଗଜ ନେତା ଦେବ ଭାଇ ଅଛନ୍ତି, ପଶ୍ଚିମ ଓଡ଼ିଶାର ଶିକ୍ଷକ ନେତା। ଆମ ପାଖରେ ଉପସ୍ଥିତ ଅଛନ୍ତି ପ୍ରାଥମିକ ଶିକ୍ଷକ ସଂଘର ଲଢୁଆ ଶିକ୍ଷକ ନେତାମାନେ। ଆମେ ଆଜି ଯୋଉ ଆହ୍ୱାନ ଦେଇଥିଲୁ ଓଡ଼ିଶାକୁ ଯେ ପ୍ରାଥମିକ ଶିକ୍ଷକଙ୍କର ସମସ୍ୟା ନେଇ ଆମେ ରାଜରାସ୍ତାରେ ଧାରଣା ଦେବୁ, ଆଜି ପ୍ରଥମ ଦିନ ପୂର୍ଣ୍ଣ ସଫଳ ହେଇଛି। ସବୁଆଡୁ ଆମକୁ ସମର୍ଥନର ସୁଅ ଛୁଟିଛି। ରାଜ୍ୟ ସରକାର 2017 ମସିହାରୁ ଆମ ସାଥିରେ ଯୋଉ ଛଳନା କରୁଛନ୍ତି ଯେ ପ୍ରାଥମିକ ଶିକ୍ଷକଙ୍କର ନ୍ୟାଯ୍ୟ ଦାବି ଏଣ୍ଟ୍ରି ପେ 2800, ସେ ସମୟରେ ମାନ୍ୟବର ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମହୋଦୟ ଆମକୁ ଲେଖିକି ଦେଇଥିଲେ ଯେ ଆପଣଙ୍କର 2800 ଗ୍ରେଡ ପେ ବିଚାରାଧୀନ ଅଛି। ଆଜିକି ଚିନ୍ତା କରନ୍ତୁ, 2017 ମସିହାରୁ 2023 ମସିହା 6 ବର୍ଷ ଅତିକ୍ରାନ୍ତ ହେଇଯାଇଛି। ଏଇ ଭିତରେ ରାଜ୍ୟ ସରକାରଙ୍କର ଦୁଇ ଦୁଇଟି ଶିକ୍ଷାମନ୍ତ୍ରୀ ପରିବର୍ତ୍ତନ ହେଇଛନ୍ତି। ଏଇ ଭିତରେ ରାଜ୍ୟ ସରକାରଙ୍କର ଅନେକ ସଚିବ ବଦଳି ଯାଇଛନ୍ତି। ଏଇ ଭିତରେ ରାଜ୍ୟ ସରକାରଙ୍କର ବିଭିନ୍ନ ପ୍ରକାର ଚିନ୍ତାଧାରା ଆସିଛି, କିନ୍ତୁ ପ୍ରାଥମିକ ଶିକ୍ଷକଟେ ହନ୍ତସନ୍ତ ହେଇଛି। ଭାରତ ବର୍ଷର 22ଟି ରାଜ୍ୟ ଆଜି କେନ୍ଦ୍ରୀୟ ହାରରେ ଦରମା 4200 ଗ୍ରେଡ ପେ ପାଉଥିବା ବେଳେ ଓଡ଼ିଶାର ଶିକ୍ଷକ ଆଜି ନ୍ୟାୟୋଚିତ ଦାବି ପାଇପାରୁନାହିଁ। ଏଥିପାଇଁ 1,20,000 ଉର୍ଦ୍ଧ୍ୱ ଶିକ୍ଷକ ଗତ 6 ମାସ ତଳେ ରାଜରାସ୍ତାରେ ଐତିହାସିକ ଆନ୍ଦୋଳନ କରିଥିଲେ। କିନ୍ତୁ ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ମିଟିଂ ବସିଥିଲା ଏବଂ ଏଇ ମିଟିଂରେ ନିଷ୍ପତ୍ତି ହେଇଥିଲା ଯେ ଗୋଟିଏ ଦୁଇଟି ଉଚ୍ଚସ୍ତରୀୟ କମିଟି ବସି ଫାଇନାଲ କରାଯିବ ଏବଂ ଆପଣଙ୍କ ଦାବିକି ଘୋଷଣା କରାଯିବ। କିନ୍ତୁ ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ପ୍ରାଥମିକ ଶିକ୍ଷକଙ୍କ ଦାବିକୁ କର୍ଣ୍ଣପାତ କରିନାହାନ୍ତି। ସେଥିପାଇଁ ଆଜି ଅସନ୍ତୋଷର ବହ୍ନି ସାରା ଓଡ଼ିଶାରେ ଖେଳି ଯାଇଛି। ଏଇ କଥାକୁ ଦୂରଦୃଷ୍ଟି ରଖିକିରି ଯୁବ ବାହିନୀ, ବରିଷ୍ଠ ଶିକ୍ଷକମାନେ ଆଜି ଏକଜୁଟ ହେଇଛନ୍ତି। ପ୍ରାଥମିକ ଶିକ୍ଷା ଆଉ ପ୍ରାଥମିକ ଶିକ୍ଷକଙ୍କୁ ସରକାର ଦୂରଦୃଷ୍ଟିରେ ଦେଖନ୍ତୁ, ଏମାନଙ୍କର ଦାବିକୁ ବିଚାରରେ ନିଅନ୍ତୁ ଆଉ ଅଗ୍ରାଧିକାର ଦିଅନ୍ତୁ। ତା ଫଳରେ ଶିକ୍ଷକ ଜାତି ନିଶ୍ଚିତ ଭାବରେ ଆଗକୁ ଉଠିବ, ଶିକ୍ଷା ବ୍ୟବସ୍ଥା ସୁଧୁରିଯିବ। ମୁଁ ଏଇ ସକାଳୁ ସନ୍ଧ୍ୟା ରାତି ସାରା ଏଠି ରହିବେ। ଆଉ ଆଜି ଆମ ପାଖରେ ଅତିଥି ଅଛନ୍ତି ଓଡ଼ିଶା କଣ୍ଟ୍ରାଚୁଆଲ ଏମ୍ପ୍ଲୟି ଠାରୁ ଆରମ୍ଭ କରି ସମସ୍ତଙ୍କ ଏମ୍ପ୍ଲୟିଙ୍କର ଆଇଡଲ, ଯିଏ ବର୍ତ୍ତମାନ ଓଡ଼ିଶା ଶିକ୍ଷକଙ୍କର ମାନଚିତ୍ରରେ ତାକୁ ଆଇଡଲ ବୋଲି ଗ୍ରହଣ କରନ୍ତି, ଓଡ଼ିଶା ମଧ୍ୟ ତାକୁ ଗ୍ରହଣ କରେ ଏବଂ ଆଗାମୀ ପେନସନ ଆନ୍ଦୋଳନ ସେ ମୂଳ ପୁରୋଧା ଭାବରେ ଭାରତ ବର୍ଷର ଆନ୍ଦୋଳନ ଭିତରେ ସାମିଲ ଅଛନ୍ତି। ଆଉ ଆମେ ସ୍ୱାଗତ କରିବା, ଆମ ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି ବିଜୟ ମଲ୍ଲ ଭାଇ। ତେଣୁ ଆମେ ତାଙ୍କର ନିଶ୍ଚିତ ଭାବରେ ଶୁଣିବା, ସେ ଆମକୁ କିଭଳି ଭାବରେ ଉତ୍ସାହ ଦେବେ, ପ୍ରେରଣା ଦେବେ, ବାଟ ଦେଖେଇବେ, ଆମ ସଫଳତା ପାଇଁ ଆମକୁ ସାହାଯ୍ୟ କରିବେ। ମୁଁ ନିଶ୍ଚିତ ଭାବରେ ବିଜୟ ଭାଇଙ୍କୁ ସ୍ୱାଗତ କରିବି। ଆମ ଲାଇଭରେ ସେ ଆପଣମାନଙ୍କୁ ବାର୍ତ୍ତା ଦେବେ।
ନମସ୍କାର, ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଦେଖନ୍ତୁ, ଯେତେବେଳେ ଗୋଟେ ଶିକ୍ଷକ ହଉ, କର୍ମଚାରୀ ହଉ, ଯେତେବେଳେ ନ୍ୟାୟରୁ ଶେଷ ସୀମା ପାର ହେଇଯାଏ, ସିଏ ଆନ୍ଦୋଳନକୁ ଆସନ୍ତି। ଆଉ ଶିକ୍ଷକମାନେ ଏବେ ହାଇସ୍କୁଲ କୁହନ୍ତୁ, ପ୍ରାଇମେରୀ ଶିକ୍ଷକ କୁହନ୍ତୁ, ଏବେ ସରକାରୀ ଆଜି ଭଲ ରେଜଲ୍ଟ କରିଛନ୍ତି। କ'ଣ ପାଇଁ ନା ଶିକ୍ଷକମାନେ ଉତ୍ତମ ଶିକ୍ଷା ପ୍ରଦାନ କରୁଥିବାରୁ ଆଜି ହାଇସ୍କୁଲ ରେଜଲ୍ଟ ଭଲ ହେଇଛି। ପ୍ରାଇମେରୀର ଟିଚରରେ ଭଲ ପଢ଼େଇଛନ୍ତି, ହାଇସ୍କୁଲରେ ଭଲ ପଢ଼ା ହେଲା ବୋଲି ଆଜି CBSE, ICSE ଯେଉଁଭଳିଆ ରେଜଲ୍ଟ କରିଛି, ସେ ତାର କ'ଣ ପାଇଁ ଆଜି ଶ୍ରେୟ ଯାଇଛି ଯେ ଶିକ୍ଷକମାନେ ଶିକ୍ଷାଦାନ କରୁଛନ୍ତି। କିନ୍ତୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଲା ପରେ ଜୁନିୟର ଟିଚର ଅଛନ୍ତି କଣ୍ଟ୍ରାକ୍ଚୁଆଲ ଏବଂ ଶିକ୍ଷକମାନେ ଅନ୍ୟ ଯେଉଁ ବିଭାଗରେ 13 ପୂର୍ବରୁ ଅଛନ୍ତି, ସେମାନଙ୍କୁ 6 ବର୍ଷ କାଉଣ୍ଟ କରାଯାଇ ନାହିଁ। ତ ଏଇଟା ନିହାତି ଦୁଃଖର କଥା। ନିୟମ ତ କ'ଣ, ବହୁତ ନିୟମ ଅଛି, ସରକାର କେତେ ନିୟମ କରିଛନ୍ତି, ନିଜ ନିୟମ ଭାୟୋଲେସନ କରିଛନ୍ତି। କିନ୍ତୁ ଗୋଟିଏ ଶିକ୍ଷକଟି ଗୋଟେ 6 ବର୍ଷ କାମ କରିବ, ତାହାର ହିସାବ ରହିବନି। ଇଏ କୌଣସି ପୃଥିବୀରେ କୌଣସି ଜାଗାରେ ନଥିବ। ଗୋଟେ 6 ବର୍ଷ ଯୋଗ କରିବାଟା ନିହାତି ଜେନୁଇନ୍ ଡିମାଣ୍ଡ। ତା ସହିତ ନୋସନାଲ ଇନକ୍ରିମେଣ୍ଟ, ତାପରେ ସଂଘର ଯୋଉଟା ରହିଛି କ୍ୟାଡର ରିଷ୍ଟ୍ରକ୍ଚର ପାଇଁ, ସେଟା ସବୁ ସଂଘର କ୍ୟାଡର ରିଷ୍ଟ୍ରକ୍ଚର ହଉଛି। ସରକାର ଗୋଟେ ଆଲୋଚନାକୁ ଯାଆନ୍ତୁ, ଶିକ୍ଷକମାନଙ୍କର ଯୋଉଟା ଅଛି ନ୍ୟାଯ୍ୟ ଦାବି, ତାକୁ ପୂରଣ କରିବା ପାଇଁ କ'ଣ କରାଯାଇ ପାରିବ, କ'ଣ ନାହିଁ, ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ। କାରଣ ଶିକ୍ଷକମାନେ ଯେତେ ଖୁସିରେ ରହିବେ, ପିଲାମାନଙ୍କୁ ଭଲ ପଢ଼େଇବେ, ତା ଦ୍ୱାରା କି ଶିକ୍ଷା ଦ୍ୱାରା ହିଁ ଦେଶ ରାଜ୍ୟ ପରିବର୍ତ୍ତନ ହେବ। ବିଭିନ୍ନ ରାଜ୍ୟରେ ଯୋଉ ଶିକ୍ଷାଦାନ ଚାଲିଛି କି ବାହାର କଣ୍ଟ୍ରିରେ ଶିକ୍ଷକମାନଙ୍କୁ ବହୁତ ପ୍ରାୟୋରିଟି ଦିଆହେଉଛି, ତ ଯାହାକି ଶିକ୍ଷା ବଢ଼ିଲେ ରାଜ୍ୟ ଅଟୋମେଟିକ ଡେଭଲପ ହେବ। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରେ ଆମେ ଅନୁରୋଧ ରଖିବୁ ଯେ ସଂଘର ଦାବିକି ପୂରଣ କରନ୍ତୁ। ଆମେ ଓଲ୍ଡ ପେନସନ ବି ମିଳିତ ଭାବରେ ପ୍ରୟାସ ଚାଲିଛି, ସବୁ ଜିଲ୍ଲାର କମିଟି ହେବ, ତାର ସହିତ ଆମେ ଆଗକୁ ବଢ଼ିବୁ। ଓଲ୍ଡ ପେନସନ ପାଇଁ ସମସ୍ତେ ମିଳିତ ହେଇକି ଲଢ଼େଇ ହେବ। ଧନ୍ୟବାଦ।
ରାଜ୍ୟ ସରକାରଙ୍କ ପାଖରେ ଏତିକି ଅନୁରୋଧ ରହିବ ଯେ ଶିକ୍ଷକମାନଙ୍କ ସମସ୍ୟା ତୁରନ୍ତ ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ।
ଆଉ ଧନ୍ୟବାଦ ବିଜୟ ଭାଇ, ଆମ ପାଖରେ ଆସି ଆମର ମନୋବଳ ବଢେଇଛନ୍ତି, ଆମ ରାଲିରେ ସହଯୋଗ ଦେଇଛନ୍ତି। ମୁଁ ନିଶ୍ଚିତ ଆଶା କରିବି ଏ ସଫଳତା ପାଇଁ ସେ ଆମ ସାଥିରେ ରହିବେ ଏବଂ ବିଜୟ ଭାଇକି ନିବେଦନ କରିବି ଯେ ଏତେ ଦିନ ପର୍ଯ୍ୟନ୍ତ ଆମର ଭୁବନେଶ୍ୱରରେ ଏଇ ଧାରଣା ଚାଲିବ, ବିଜୟ ଭାଇ ଆମକୁ ଉତ୍ସାହିତ କରିବେ ଏବଂ ଆମକୁ ସହଯୋଗ କରିବେ ଏବଂ ତାଙ୍କର ଆନ୍ତରିକ ଶୁଭେଚ୍ଛା ଆମ ପାଇଁ ରହିବ। ଏବେ ମୁଁ ନିଶ୍ଚିତ ଫରୱାର୍ଡ କରିବି ପଶ୍ଚିମ ଓଡ଼ିଶାର ଜଣେ ଦିଗ୍ଗଜ ନେତା ଆମର ଦେଓ ଭାଇ, ଯାହାଙ୍କର ଆଦର୍ଶରେ ପଶ୍ଚିମ ଓଡ଼ିଶା ଭୂକମ୍ପନ ସୃଷ୍ଟି ହୁଏ, ହଜାର ହଜାର ଶିକ୍ଷକ ତାଙ୍କ ଆଦର୍ଶରେ ଅଛନ୍ତି। ସିଏ ଆଜି ପୂର୍ଣ୍ଣ ସମର୍ଥନ ଦେଇଛନ୍ତି, ତନ ମନ ଧନ ସହିତ ସେ କହିଛନ୍ତି ପଶ୍ଚିମ ଓଡ଼ିଶାର ସମସ୍ତେ ସାମିଲ ହେବେ ଏବଂ ତା ସହିତ ତାଙ୍କ ଜିଲ୍ଲାର ପ୍ରତିଟି ଶିକ୍ଷକ ଏ ଧାରଣାରେ ସାମିଲ ହେବେ। ଜଣେ ଇତିହାସ ସୃଷ୍ଟିକାରୀ ନେତା ଦେଓ ଭାଇଙ୍କ ତୁଣ୍ଡରୁ ଆମେ ଶୁଣିବା ଓଡ଼ିଶା ପାଇଁ କଣ ସେ ବାର୍ତ୍ତା ଦେବେ। ଦେଓ ଭାଇ।
ଚାଲିଛି ସେଟା ପ୍ରକୃତିରେ ଯୁକ୍ତିଯୁକ୍ତ, କାହିଁକି ନା 2017 ମସିହାରୁ ସରକାର ଆମକୁ ଠକି ଠକି ଆସୁଛନ୍ତି। ମେଟ୍ରିକ୍ ସିଟି ଅପଗ୍ରେଡ୍ ହେଲା ପରେ ମଧ୍ୟ ଆମେ 2800 ମିନିମମ୍ ଗ୍ରେଡ୍ ପେ ପାଇବା କଥା, ଯାହା ସରକାର 2200ରେ ଠକୁଛନ୍ତି। ତ ଆମେ ସରକାରଙ୍କୁ ଏଇଟା ଦାବି କରୁଛୁ ଆଉ ଅନୁରୋଧ ବି କରୁଛୁ ଯେ ଆଉ ଏହିପରି ଛଳନା ନ କରି ଶିକ୍ଷକଙ୍କୁ ଅତି କମରେ 2800 ଗ୍ରେଡ୍ ପେ ଦିଅନ୍ତୁ ଏବଂ ଆମର ଯେଉଁ ଶିକ୍ଷା ସହାୟକ ପିରିୟଡ଼ଟି ଯେଉଁ ଅଛି 6 ବର୍ଷ, ଆମେ ମହାବାତ୍ୟାରେ ସରକାରଙ୍କୁ ସାହାଯ୍ୟ କଲୁ, ଅନେକ ଫାଇଲିନ୍ ଭଳିଆ ଅନେକ ଝଡ଼ ବାତ୍ୟାରେ ବି ସାହାଯ୍ୟ କଲୁ, 1500 ଟଙ୍କାରେ କାମ କଲୁ, ଆମର ନିଜର ପରିବାରର ପେଟ ପାଟଣା ମାରିକି ଆମେ ରାଜକୋଷକୁ ସମୃଦ୍ଧି କଲୁ। ତେଣୁ ଆମର ହକ୍ ବି ଅଛି ଯେ ସରକାରକୁ ଆମର ସେଇ ପୂର୍ବ 6 ବର୍ଷକୁ ଆପଣ ଫେରେଇ ଦିଅନ୍ତୁ, ଆମର ମୂଳ ଚାକିରିରେ ଗଣନା କରନ୍ତୁ ଏବଂ 6ଟି ନୋସନାଲ ଇନକ୍ରିମେଣ୍ଟ ମଧ୍ୟ ପ୍ରଦାନ କରନ୍ତୁ।
ମୁଁ ନିବେଦନ କରିବି ଆସନ୍ତାକାଲି ମଧ୍ୟ ଆମର ଧାରଣା ଜାରି ରହିବ, ଲମ୍ବା ସମୟ ପର୍ଯ୍ୟନ୍ତ ଧାରଣା ଚାଲିବ। ଏ 42 ଡିଗ୍ରୀ ଖରାରେ, ଅହରହ ଖରାରେ ଶିକ୍ଷକ ଜାତି କେବେ ପଛେଇବ ନାହିଁ। ଯେହେତୁ 6 ବର୍ଷ ଧରି ଆମେ ଛଳନା ଭିତରେ ରହିଛୁ, ଆଉ ଆମେ ପଛଘୁଞ୍ଚା ଦେବୁ ନାହିଁ। ତେଣୁ ମାନ୍ୟବର ରାଜ୍ୟ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ନିବେଦନ ରହିବ, ଏ ଶିକ୍ଷକ ଜାତି ପାଇଁ ରାଜ୍ୟ ସରକାର ତାଙ୍କର ଘୋଷଣା କରନ୍ତୁ ଯେଉଁ ଦାବି ଗୁଡ଼ିକ ଅଛି, ଆଉ 2800 ଗ୍ରେଡ୍ ପେ ଏବଂ 6 ବର୍ଷ ଚାକିରିରେ ଯୋଗ କରିବା, 6ଟା ନ୍ୟାସନାଲ ଇନକ୍ରିମେଣ୍ଟ। ତେଣୁ ଏଇ ତିନୋଟି ଦାବି ନେଇକରି ଆଜି ପ୍ରାଥମିକ ଶିକ୍ଷକ ରାଜରାସ୍ତାରେ। ଆମେ ଚାହୁଁଛୁ ଯେ ସରକାର ଆକୁ ଘୋଷଣା କରି ନିଶ୍ଚିତ ଭାବରେ ଶିକ୍ଷକମାନଙ୍କ ପାଇଁ ଗୋଟେ ବଡ଼ ଗିଫ୍ଟ ଦିଅନ୍ତୁ। ପ୍ରାଥମିକ ଶିକ୍ଷକମାନେ ଅସନ୍ତୋଷ ଭିତରେ ଅଛନ୍ତି, ଗୋଟେ ବିରାଟ ବର୍ଗ, 1,30,000 ଗୋଟେ ବିରାଟ ବର୍ଗ। ତେଣୁ ରାଜ୍ୟ ସରକାର ସେମାନଙ୍କୁ ନିଶ୍ଚିତ ଭାବରେ ଉପକୃତ କରନ୍ତୁ, ମୁଁ ଏ ବାର୍ତ୍ତା ରଖିବି। ଆଉ ମୁଁ ଅନୁରୋଧ କରିବି ଆମର ସାନ ଭାଇ ବିବେକ ଭାଇକି, ସେ ଆପଣମାନଙ୍କୁ ମଧ୍ୟ ତାଙ୍କର ବାର୍ତ୍ତା ଦେବେ।
ତେଣୁ ଆସନ୍ତାକାଲି ଠାରୁ ଆହୁରି ଅଧିକ ସଂଖ୍ୟାରେ ଆମେ ଯୋଗଦାନ କରିବା ପାଇଁ ଚେଷ୍ଟା କରିବା ଆଉ ପୂର୍ଣ୍ଣ ମାତ୍ରାରେ ମୂଳ ଦାବି 2800କୁ ଆମେ ନବା ଆଉ 6 ବର୍ଷ କାଉଣ୍ଟକୁ ମଧ୍ୟ ନବା। ଏ ଆନ୍ଦୋଳନ ଚାଲିଛି, ନିଶ୍ଚିତ ଭାବରେ ଚାଲିବ। ସମସ୍ତଙ୍କୁ ନମସ୍କାର।